ଶ୍ରମ ଅଧିକାରୀ ଦେଖାଇଲେ ତତ୍ପରତା। ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗର ମିଳିତ ସହଯୋଗରେ ନିଜ ଜନ୍ମ ମାଟିକୁ ଫେରିଲା ମୃତ ଦାଦନଙ୍କ ଶ୍ରମିକର ମର ଶରୀର। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ନାରାୟଣ ପ୍ରସାଦ ଗ୍ରାମ ପଞ୍ଚାୟତର ଲୁଣ୍ଡ୍ରୋ ଗ୍ରାମର ଦଶରଥ ସୁନା ନାମକ ଜଣେ ବ୍ୟକ୍ତି ଦୀର୍ଘ 2ରୁ 3 ବର୍ଷ ହେବ ତାଙ୍କ ସ୍ତ୍ରୀ ଏବଂ ଦୁଇ ପିଲାଙ୍କ ସହିତ କର୍ଣ୍ଣାଟକ ରାଜ୍ୟର ଉର୍ବନ ଜିଲ୍ଲା ଜିଗିନ୍ ଥାନା ଅନ୍ତର୍ଗତ ଗୋଲହଳି ନାମକ ଏକ ଗ୍ରାମରେ ଥିବା ପ୍ରାଇଭେଟ୍ ବ୍ରଏଲର ଫାର୍ମକୁ କାମ କରିବାକୁ ଯାଇଥିଲେ। କିନ୍ତୁ ଗତ 1/12/2025 ଦିନ ପ୍ରାୟ 12 ଘଣ୍ଟା ସମୟରେ କୌଣସି କାରଣରୁ ଦଶରଥ ସୁନାଙ୍କ ମୃତ୍ୟୁ ହୋଇଯାଇଥିବା ଖବର ତାଙ୍କ ସ୍ତ୍ରୀ ସେଠାରୁ ଘରକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ ଏବଂ ତାଙ୍କ ମୃତ ଶରୀର ଜେନେରାଲ ହସ୍ପିଟାଲ, ଅନେକଲ ତାଲୁକ, ଜିଲ୍ଲା ବେଙ୍ଗାଲୁରୁ ଉର୍ବନ, କର୍ଣ୍ଣାଟକ ରାଜ୍ୟରେ ଅଛି ବୋଲି ସୂଚାଇଥିଲେ। ସଙ୍ଗେ ସଙ୍ଗେ 2/12/2025 ତାରିଖ ଦିନ ଦଶରଥଙ୍କ ବାପା ସୁନପତି ସୁନା ନିଜ ପୁଅର ମୃତ ଶରୀର କିଭଳି ଭାବରେ ସୁରକ୍ଷିତ ଅବସ୍ଥାରେ ନିଜ ଗ୍ରାମକୁ ଫେରାଇ ଆଣିବାର ବ୍ୟବସ୍ଥା କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ବୌଦ୍ଧ ଏବଂ ଜିଲ୍ଲା ଶ୍ରମ ବିଭାଗ ବୌଦ୍ଧଙ୍କ ନିକଟରେ ଅନୁରୋଧ କରିଥିଲେ। ତତ୍କ୍ଷଣାତ୍ ଭାରପ୍ରାପ୍ତ ଜିଲ୍ଲା ଶ୍ରମ ଅଧିକାରୀ ବୌଦ୍ଧ ସୁଶ୍ରୀ କନ୍ୟାକୁମାରୀ ସାହୁ ସେଦିନ ଅର୍ଥାତ୍ 2/12/2025 ତାରିଖ କଣ୍ଟାମାଳ ବ୍ଲକ ନାରାୟଣପ୍ରସାଦ ପଞ୍ଚାୟତ ଅଧୀନସ୍ଥ ଲୁଣ୍ଡୁ ଗ୍ରାମରେ ପରିବାର ବର୍ଗଙ୍କ ପାଖରେ ପହଞ୍ଚି ତଦନ୍ତ କରିଥିଲେ ଓ ମରଶରୀରକୁ ତାଙ୍କ ନିଜ ଗ୍ରାମକୁ ଫେରାଇ ଆଣିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ବିଭାଗ ବୌଦ୍ଧଙ୍କର ମିଳିତ ସହଯୋଗରେ ଏକ ଆମ୍ବୁଲାନ୍ସ ଯୋଗେ ଦଶରଥ ସୁନାଙ୍କ ମରଶରୀର ବେଙ୍ଗାଲୁରୁରୁ 3/12/2025 ତାରିଖ ମଧ୍ୟରାତ୍ରିରେ ନିଜ ପୈତୃକ ଗ୍ରାମ ଲୁଣ୍ଡୁରେ ସୁରକ୍ଷିତ ଭାବରେ ପହଞ୍ଚିଥିଲା। ନିଜ ପରିବାରବର୍ଗ ଓ ଗ୍ରାମବାସୀ ବୃନ୍ଦ ନିଜ ଗାଁରେ ଦଶରଥ ସୁନାଙ୍କ ଶେଷ ଦର୍ଶନ କରିଥିଲେ। ମୃତ ଦଶରଥ ସୁନାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ବୌଦ୍ଧରୁ ଗୁଲଶନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।